ପରଜଙ୍ଗ ଦିନେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ରହିଥିବା ଏହି ଅଞ୍ଚଳଟି 2009ରେ ପାଇଥିଲା ସ୍ୱକୀୟ ରାଜନୈତିକ ପରିଚିତି। ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଓ କାମାକ୍ଷାନଗର ବ୍ଲକ ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳେ ବିଜେଡି ଓ ବିଜେପି ମଧ୍ୟରେ କାଣ୍ଟେକି ଟକ୍କର। ହେଲେ କଂଗ୍ରେସରୁ ଆସି ବିଜେଡିରେ ନେତା ବନିଥିବା ଡାକ୍ତର ନୃସିଂହ ସାହୁ କିନ୍ତୁ କମ୍ ଭୋଟ ବ୍ୟବଧାନରେ ଦୁଇ ଦୁଇ ଥର ବାଜିମାତ କରିନେଇଛନ୍ତି। ଅପରପକ୍ଷରେ ଦୁଇ ଦୁଇ ଥର ଅଳ୍ପକେ ବିଜୟରୁ ବଞ୍ଚିତ ବିଜେପି ନେତା ବିଭୂତିଭୂଷଣ ପ୍ରଧାନ କିନ୍ତୁ ମଇଦାନରେ ଏବେ ବି ଲଢ଼େଇ ଜାରି ରଖିଛନ୍ତି। ତେବେ 2019 ନିର୍ବାଚନରେ ପାଲଲହଡ଼ା ସହ ପରଜଙ୍ଗରେ ବି ବିଜେଡି ସହ ବିଜେପିର କଡ଼ା ଟକ୍କର ହେବ, ଯେଉଁଥିପାଇଁ ନିକଟରେ ନୃସିଂହ ସାହୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ନବୀନ ପଟ୍ଟନାୟକ। ଏତେ ରାଜନୈତିକ ହଟଚମଟ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ନୃସିଂହ ହୁଅନ୍ତୁ କି ବିଭୂତି, ପରଜଙ୍ଗ ଅପେକ୍ଷା ସେମାନଙ୍କୁ ଢେଙ୍କାନାଳରେ ଅଧିକ ସମୟ ଦେଖିବାକୁ ମିଳେ। ଡାକ୍ତରରୁ ଚାରି ଚାରି ଥର ଏମ୍ଏଲ୍ଏ ହୋଇଥିବା ନୃସିଂହ ସାହୁଙ୍କ ପରଜଙ୍ଗ ବିକାଶ ପଥରେ କେତେ ଆଗେଇଛି, ତାର ପୋଷ୍ଟମର୍ଟମ କରିଛି ଆମ କର୍ମଭୂମି ଟିମ୍। କୋଇଲାରେ ପରିପୂର୍ଣ୍ଣ ତାଳଚେର ଅଞ୍ଚଳର ନିକଟବର୍ତ୍ତୀ ହୋଇଥିଲେ ବି ଏ ଅଞ୍ଚଳ କିନ୍ତୁ ଶିଳ୍ପ ସମୃଦ୍ଧ ହୋଇପାରିନି। ତାଳଚେରର କୋଇଲା ଦେଶର ଅଧା ଅଞ୍ଚଳକୁ ଆଲୋକିତ କରୁଥିବା ବେଳେ ପାଖରେ ଥିବା ପରଜଙ୍ଗ କିନ୍ତୁ ଆଲୋକିତ ହୋଇପାରିନି। ଆଉ ସବୁଠାରୁ ବଡ଼ କଥା ହେଉଛି, ଖାଲି ଗମନାଗମନ ନୁହେଁ, ଯୋଗାଯୋଗ ବ୍ୟବସ୍ଥା ବି ଠପ୍ କହିଲେ ଭୁଲ ହେବ ନାହିଁ। ସଞ୍ଜ ନଇଁଗଲେ ପରଜଙ୍ଗ ଆସିବାକୁ ମିଳେନି ବସ୍। ତେବେ ସୌଭାଗ୍ୟବଶତଃ ପରଜଙ୍ଗର ପ୍ରତିନିଧି ଏବେ ବାଣିଜ୍ୟ ପରିବହନ ମନ୍ତ୍ରୀ। ସକାଳୁ ସକାଳୁ ପରଜଙ୍ଗରେ ପହଞ୍ଚି ଚା ପିଉ ପିଉ ଆମେ ବଳଦିଆ ବସା ଗାଁ ବିଷୟରେ ଶୁଣିବାକୁ ପାଇଲୁ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏ ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଖବର ପାଇ ଆମେ ଚାଲିଲୁ ବଳଦିଆ ବସା ଅଭିମୁଖେ। କେଉଁଠି ଖାଲ ତ କେଉଁଠି ପାଣି, କେଉଁଠି କାଦୁଆ ସହ ସଂଘର୍ଷ କରି ମାଡ଼ି ଚାଲିଥିଲା ଆମ ଗାଡ଼ି। ଏମିତି କିଛି ବାଟ ଯିବା ପରେ ଆଗକୁ ଚକା ଗଡ଼ିଲାନି। ତେବେ ସ୍ଥାନୀୟ କିଛି ଯୁବକ ଆମକୁ ଲିଫ୍ଟ ଦେବାରୁ ଆମେ ବେଶ କିଛି ବାଟ ମୋଟର ସାଇକେଲରେ ଯାଇପାରିଲୁ।
ମେଡିକାଲ କେସ୍ରେ ତ ଅଟୋ ତ ଯାଇପାରୁନଥିବ ଏ ରାସ୍ତାରେ।
ଶେଷରେ ରାସ୍ତା ବି ଧୋକା ଦେଲା।
ଦୁଇ ଚକିଆରେ କିଛି ବାଟ ଆସିବା ପରେ, 1.5 କିଲୋମିଟର ବାଟ ପରେ ବଳଦିଆ ବସା ବୋଲି ଗୋଟେ ଗାଁ ଅଛି, ଯେଉଁଠି ନଗଡ଼ା ଠାରୁ ମଧ୍ୟ ଚିତ୍ର ଆହୁରି କରୁଣ ଅଛି ବୋଲି ଆମେ ଶୁଣିଲୁ, ଆହୁରି ଭୟଙ୍କର ଅଛି। ଏବଂ ସେ ଗାଁକୁ ଯିବା ପାଇଁ ହେଲେ ଆମେ ବର୍ତ୍ତମାନ ହିଡ଼ ରାସ୍ତାରେ 2-3 କିଲୋମିଟର ବର୍ତ୍ତମାନ ଚାଲି ଚାଲି ଆସିଲୁଣି। ଏବଂ ଜାଣିପାରୁଥିବେ ଯେ ବର୍ତ୍ତମାନ ଆମେ ବଳଦିଆ ବସା ଯାଉଛୁ ଏବଂ ସେଠାରେ ଆମେ ଅପେକ୍ଷା କରିଛୁ ଯେ ଅନେକ ନଗଡ଼ାର ଚିତ୍ର ଏଠାରେ ଦେଖିବାକୁ ମିଳିବ।
ଠିକ୍ ସେଇ ଦୃଶ୍ୟ, ରାସ୍ତା ନାହିଁ, ପାଣି ନାହିଁ, ପୁଷ୍ଟି ନାହିଁ, ବିକାଶର ଆଲୁଅ ନାହିଁ। ଆମେ ଦେଖିବାକୁ ପାଇଥିଲୁ ଏମିତି ଅନେକ ନାହିଁ ନାହିଁର ସମାହାର। ଯେଉଁ ଗାଁର ଲୋକମାନେ ପେଟ ପୂରା ଖାଇବାକୁ ପାଆନ୍ତିନି, ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା ବିକାଶର ଆଉ କି ଚିତ୍ର ବା ଆଙ୍କି ହେବ? ଆଦିବାସୀ ଅଧ୍ୟୁଷିତ ଏହି ଗାଁର ଲୋକମାନଙ୍କର ଖାଦ୍ୟ କହିଲେ ଭାତ, ପିତା ଆଳୁ ଆଉ ଲୁଣ।
ବସ।
କମ୍ପ୍ୟୁଟର ଝରକାରେ ସିନା ଦୁନିଆ ଦେଖିହେବ, ହେଲେ ନୂଆଣିଆ ଚାଳ ଛପର ଘରର ଟିକି ଝରକାରେ କେତେ ବାଟ ଅବା ଦିଶିବ? ନିଜ ଚାରିପାଖର ସବୁଜିମା ପରିବେଶ ହିଁ ସେମାନଙ୍କ ଦୁନିଆ। ରାଜ୍ୟ ଦେଶରେ କ'ଣ ଘଟୁଛି ବା ଘଟିବାକୁ ଯାଉଛି ତା ଜାଣିବାର ନା ଅଛି ସୁଯୋଗ, ନା ଅଛି ଆଗ୍ରହ। ଏମିତିକି ଆମ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କଥା ଛାଡ଼, ସ୍ଥାନୀୟ ଏମ୍ଏଲ୍ଏଙ୍କ ନାଁ ପଚାରିଲେ ବି ସେମାନେ କହିପାରନ୍ତିନି।
ଛୁଆମାନଙ୍କୁ କ'ଣ ଖାଇବାକୁ ଦେଉଛନ୍ତି? ଛୋଟ ଛୋଟ ଛୁଆଙ୍କୁ ଖାଇବାକୁ କ'ଣ ଦେଉଛନ୍ତି? ଛୁଆଙ୍କୁ କ'ଣ ଖାଇବାକୁ ଦେଉଛନ୍ତି? ନବୀନ ପଟ୍ଟନାୟକ କିଏ ଜାଣିଛନ୍ତି ନା ଜାଣିନାହାନ୍ତି? ନବୀନ ପଟ୍ଟନାୟକ କିଏ? ଆପଣ ଟିଭି ଦେଖିଛନ୍ତି? ଟିଭି ଅଛି ଗାଁରେ? ଲାଇନ୍ ନାହିଁ? ନବୀନ ପଟ୍ଟନାୟକ କିଏ ଜାଣିଛନ୍ତି?
ଜାଣିଛି ଯେ, ହେଲେ ମୁଁ ଜାଣିନି ସିଏ କିଏ ବୋଲି।
ନବୀନ ପଟ୍ଟନାୟକ ଜାଣିଛନ୍ତି? ନରେନ୍ଦ୍ର ମୋଦି ଚିହ୍ନିଛନ୍ତି? ଚିହ୍ନିଛନ୍ତି? ସେ କିଏ?
କିଏ ଦେଶର ଜଣେ ସ୍ୱାଧୀନିକ।
ଦେଶର ଜଣେ
ସ୍ୱାଧୀନିକ।
ନୃସିଂହ ସାହୁ ଜାଣିଛନ୍ତି? ଆପଣ ବିଧାୟକ ପରା, ସେ ମନ୍ତ୍ରୀ ହେଇଛନ୍ତି। ଭୋଟ ଦିଅନ୍ତି?
ଦେଇନାହାନ୍ତି ଭୋଟ?
ରାସ୍ତା ଟୋଟାଲ ନାହିଁ।
ଭୋଟ ବେଳେ ଆସନ୍ତି ନେତା? ଆସନ୍ତି?
ହଁ, ନେତା ଆସନ୍ତି ଭୋଟ ବେଳକୁ।
କ'ଣ କହନ୍ତି ଆସିକି?
ରାସ୍ତା କରିଦେବୁ, ରାସ୍ତା କରିଦେବୁ, ଆମକୁ ଭୋଟ ଦିଅ କୁହନ୍ତି। ଆଉ ହଁ, ଭୋଟ ଦିଅନ୍ତି ସବୁ।
ଲୋକମାନେ ଭୋଟ ଦିଅନ୍ତି?
ଆଉ
ନରସିଂହ ସାହୁ ଯେ ଆପଣଙ୍କ MLA ପରା?
ଜାଣିନି। ନାଇଁ, MLA ନୁହଁ।
ଜାଣିନାହାନ୍ତି ତାଙ୍କୁ?
ଜାଣିନି।
ସେମାନଙ୍କୁ ଆମେ ବାଧ୍ୟ କଲୁ ଯେ ତୁମେ ତଳକୁ ପଳାଇ ଆସ। ଆମେ ଜାଗା ତାଙ୍କ ପାଇଁ ବ୍ୟବସ୍ଥା କଲୁ, ଘର କରିବା ଲାଗି ବ୍ୟବସ୍ଥା କରିଦେଇଥିଲୁ, ରାଜି ହେଇଥିଲେ। ପୁଣି କ'ଣ ହେଲା, ପୁଣି ରାଜି ହେଲେନି।
ପରଜଙ୍ଗ ଅଞ୍ଚଳର ଯେଉଁ ରାସ୍ତାଘାଟ, ସେ କେବେ ତା ପାଇଁ ଦୃଷ୍ଟି ଦିଅନ୍ତିନି। ଯଦି ବି କେତେବେଳେ ମୁହଁ ଖୋଲନ୍ତି, ସେ କାମ କିଏ କରିବ ସେଇଥିପାଇଁ ତାଙ୍କର ଚିନ୍ତା ଥାଏ। ସେ କଣ୍ଟ୍ରାକ୍ଟ ଠିକାଦାରଟା କିଏ ହେବ ସେଇଥିପାଇଁ ତାଙ୍କର ଚିନ୍ତା ଥାଏ।
ପାହାଡ଼ ସେପଟେ ଅଛି ନଗଡ଼ା, ଯେଉଁଠି ଶିଶୁ ମଡ଼କ ପରେ ସେଠାକାର ଚିତ୍ର ବଦଳି ଯାଇଛି। ନଗଡ଼ାକୁ ବସ୍ ଚାଲୁଛି, ଲାଇଟ୍ ଜଳୁଛି ଏବଂ ପାହାଡ଼ ଏପଟେ ନଗଡ଼ାର ଯେଉଁ ପୂର୍ବ ଚିତ୍ର ଆପଣ ଦେଖିଥିଲେ, ସମାନ ଚିତ୍ର ଏଠାରେ ଦେଖିପାରିବେ ଯେ ଏଠାରେ ମଧ୍ୟ ସେହିପରି ଭାବରେ ଅପପୁଷ୍ଟିର ଶିକାର ହେଉଛନ୍ତି ଶିଶୁମାନେ। ଏବଂ ଏ ଗାଁକୁ ଏପର୍ଯ୍ୟନ୍ତ ମଧ୍ୟ ରାସ୍ତା ନାହିଁ, ହିଡ଼ ରାସ୍ତାରେ ଲୋକମାନେ ଆସନ୍ତି, ଯିବା ଆସିବା କରନ୍ତି। ଏ ଗାଁରେ ବିଜୁଳି ବତିର ସଂଯୋଗ ନାହିଁ। ସରକାର ନଗଡ଼ାକୁ ସୁନ୍ଦର କରିଦେଇ ଗଢ଼ି ଦେଇକରି ତାଙ୍କର ଦାୟିତ୍ୱ ସାରି ଦେଉଛନ୍ତି ଏବଂ ଅପେକ୍ଷା କରୁଛନ୍ତି ବୋଧହୁଏ, ଯାହା ଜଣାପଡ଼ୁଛି ଯେ ଯେଉଁଠି ନଗଡ଼ା ଭଳି ଅପପୁଷ୍ଟିର ଶିକାର ହୋଇକରି ଶିଶୁ ମଡ଼କ ହେବ, ସେଇଠାରେ କେବଳ ସରକାରୀ ସୁବିଧା ସୁଯୋଗ ପହଞ୍ଚିବ।
ଡାକ୍ତର ଓ ବିଧାୟକ ବନିଥିବା ନୃସିଂହ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟସେବାର ସ୍ଥିତି କ'ଣ ରହିଛି ତାହା ପରଖିବା ପାଇଁ ଆମେ ଚାଲିଲୁ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଭାବିଥିଲୁ ଜଣେ ଡାକ୍ତର ଭାବରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ସୁଧାରି ଦେଇଥିବେ, ଆଉ କିଛି ହେଉ କି ନ ହେଉ ପରଜଙ୍ଗ କିନ୍ତୁ ସୁସ୍ଥ ଥିବ। ହେଲେ ବିରାଶାଳ CHC ଦ୍ୱାର ମୁହଁରେ ପହଞ୍ଚିବା କ୍ଷଣି ଆମର ସବୁ ଭାବନା ପବନରେ ମିଳାଇଗଲା। ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ ଭଳି ଡାକ୍ତରଖାନାର ପ୍ରତିଟି ପାହାଚ ଖାଁ ଖାଁ ଲାଗୁଥିଲା। ଅଧିକାଂଶ କୋଠରୀରେ ଝୁଲୁଥିଲା ବଡ଼ ବଡ଼ ତାଲା। ଘରୋଇ ନର୍ସିଂହୋମକୁ ପାଳି କରି ଡାକ୍ତର ଆସିବା ଭଳି ଏଠାକୁ ବି ପାଳି କରି ଡାକ୍ତର ଆସନ୍ତି। ଯେଉଁଦିନ ଡାକ୍ତର ନଥାନ୍ତି, ସେଦିନ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ କାମ ଚଳାଇ ନିଅନ୍ତି।
ଡାକ୍ତର ଏଠି ଆସୁନାହାନ୍ତି? କେତେବେଳେ ଆସି ପହଞ୍ଚିବେ? ଆମ 3 ଜଣ ଚାଲିଛି ମେଡ଼ିକାଲ। ଡାକ୍ତର କେତେବେଳେ ଆସନ୍ତି?
ତାଙ୍କର କୋଉଠି କୋଉଠି କାମ ହେଉଛି, ତାଙ୍କର ମହାବୀର ଗୋଟେ ରହିଲା, ଆମର କଙ୍କଡ଼ାର ଗୋଟେ ରହିଲା, ଗଙ୍ଗାତୀରା ଗୋଟେ ରହିଲା। ତ ସେମାନେ କାମ ସାରିକି କେତେବେଳେ କେମିତି ଆସୁଛନ୍ତି ତାଙ୍କର ଠିକ୍ ନାହିଁ।
ଡାକ୍ତର ତ ନାହାନ୍ତି ହସ୍ପିଟାଲରେ?
ଏ କୁପାଣ୍ଟର ବାବୁ ଦେଇଥିଲେ ମୋତେ, ସେଇ କୁପାଣ୍ଟର ବାବୁଠୁ ନେବି। ଆଉ
ଏଇଠୁ ହିଁ ନେଉଛନ୍ତି? ଡାକ୍ତର ଦେଖା ଦେଉନାହାନ୍ତି?
ନାଇଁ, ସେ କେତେ ଦିନ ହେଲା ବନ୍ଦ ଅଛନ୍ତି।
ଆସୁନାହାନ୍ତି ପ୍ରାୟ?
ଆମେ ବୁଧବାର ଆଉ କ'ଣ ଶୁକ୍ରବାର ଆସନ୍ତି।
ଦିନେ ଦିନେ ଆସନ୍ତି, ଦିନେ ପ୍ରାୟ ନାହିଁ।
ନାଇଁ।
ଏ ଯେଉଁ ଡାକ୍ତର ମହାନ୍ତି ବାବୁ କିଏ କ'ଣ?
ହଁ, ଆପଏଣ୍ଟମେଣ୍ଟ ଅଛନ୍ତି।
ସେ କ'ଣ ମାନେ ପରମାନେଣ୍ଟ ଏଇଠି ଡକ୍ଟର ତ?
ଆଜ୍ଞା।
ପାଳି କରିକି ଆସୁଛନ୍ତି ସେ?
ନାଇଁ, ସିଏ ଅଛନ୍ତି, ଆହୁରି ଆମର ଇନଚାର୍ଜ ବି ଅଛନ୍ତି।
ଅଛନ୍ତି, କିନ୍ତୁ ଆମେ ଅଛନ୍ତି ଖାଲି କାଗଜପତ୍ରରେ, ଆମେ ତ ଦେଖୁନୁ ତାଙ୍କୁ ଫିଜିକାଲ ନା।
ଆଜ୍ଞା।
ଆପଣ ଏଠି କ'ଣ
ଆୟୁଷର।
ଆପଣ ଯାହା ପେସେଣ୍ଟ ଆସୁଛନ୍ତି ଦେଖୁଛନ୍ତି ଆପଣ?
MLA ହେବା ଦୁସରା କଥା ଏବଂ ସରକାରଙ୍କ କାର୍ଯ୍ୟକ୍ରମ ଦୁସରା କଥା। ଡାକ୍ତର ସବୁଠି ଖାଲି ଅଛି, ଖାଲି ପରଜଙ୍ଗ ବୋଲି ନାହିଁ, ସାରା ରାଜ୍ୟରେ ସାରା ଦେଶରେ ଡାକ୍ତର ପଦବୀ ଖାଲି ଅଛି। ସେଇ ହିସାବରେ ଆମର ମଧ୍ୟ ଖାଲି ଅଛି। ଆମର 6 ଜଣ ରହିବା ବଦଳରେ 2 ଜଣ ପରଜଙ୍ଗ ଡାକ୍ତରଖାନାରେ ଅଛନ୍ତି। ଆମେ ବାରମ୍ବାର ମଧ୍ୟ ଡିମାଣ୍ଡ କରୁଛୁ ଦେବା ଲାଗି, ପୋଷ୍ଟିଂ ମଧ୍ୟ କରୁଛୁ, କିନ୍ତୁ ଯାହାକୁ ପୋଷ୍ଟିଂ କରୁଛୁ ସେ ମଧ୍ୟ ଯାଉନାହାନ୍ତି।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେ ନିଜେ ଜଣେ ଡକ୍ଟର। ଆପଣ ଦେଖନ୍ତୁ, କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯଦି ତାକୁ ହିସାବ କରିବା, ଲୋକ ସ୍ୱାସ୍ଥ୍ୟ ପାଉନାହାନ୍ତି।
ବିକାଶ କହିଲେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ତିନିଟା ଯାକ ନିଲ୍। ମେଡ଼ିକାଲରେ ତ ଡକ୍ଟର ନାହାନ୍ତି।
ଏ ଯେଉଁ ତାଲାଟି ଦେଖୁଛନ୍ତି, ଏ ତାଲାଟି ପଡ଼ିଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିରାମୟ ଯୋଜନାର ଯେଉଁ ଅଛି ନିରାମୟ କେନ୍ଦ୍ର, ସେ ତାଲାଟି ଏଇ କେନ୍ଦ୍ରରେ ପଡ଼ିଛି। କିନ୍ତୁ ଏଇ ହସ୍ପିଟାଲ ସାମ୍ନାରେ କେତୋଟି ମେଡ଼ିସିନ ଷ୍ଟୋର ଆମେ ଦେଖିବାକୁ ପାଉଛୁ, ଯାହାକି ସକାଳୁ ଖୋଲା ଅଛି। କେବଳ ଏଇ ନିରାମୟ କେନ୍ଦ୍ର ନୁହେଁ, ଏଇ ଯେଉଁ ନିରାମୟ ମେଡ଼ିସିନ ଷ୍ଟୋର ନୁହେଁ, ଏଇ ହସ୍ପିଟାଲରେ ଆମେ ଦେଖିବାକୁ ପାଉଛୁ ଯେ 2 ଜଣ ଡାକ୍ତର ଏଠାରେ ଅଛନ୍ତି। 2 ଜଣ ଯାକ ଡାକ୍ତର, ଜଣେ କହୁଛନ୍ତି ସରକାରୀ ଯୋଜନାରେ ବାହାରେ ଅଛନ୍ତି ଏବଂ ଆଉ ଜଣେ ଡାକ୍ତର ପାଳି କରି ଆସନ୍ତି। ଯେମିତି ଗାଁରେ ଗାଈ ପାଳି ହୁଏ ସେହିପରି ଭାବରେ ମାତ୍ର ସପ୍ତାହରେ 3 ଦିନ ଆସନ୍ତି। ଖାଲି ସେତିକି ନୁହେଁ, ଏଠାରେ ଆମେ ଆଉ କିଛି ଦୂର ଦେଖିଲୁ, ଏଠି ଡ୍ରେସିଂ ରୁମ୍ ଅଛି, କିନ୍ତୁ ଡ୍ରେସିଂ ରୁମ୍ ଭିତରେ ଓଟି ଚାଲୁଥିବାରୁ ବାହାରେ ଖୋଲା ଆକାଶ ତଳେ ବାରଣ୍ଡାରେ କରାଯାଉଛି ଡ୍ରେସିଂ। ଆମେ ପଚାରିବାରୁ ଜଣାପଡ଼ିଲା ଯେ ଏଠି ବହୁତ ଗୁଡ଼ିଏ ରୁମ୍ ଅଛି, ସବୁ ରୁମ୍ ତାଲା ପଡ଼ିଛି। ସେ ରୁମ୍ରେ କ'ଣ ହୁଏ ଆମେ ଜାଣିନୁ। ଗାଡ଼ି ପାଇଁ ଗ୍ୟାରେଜ୍ ବି ତିଆରି କରାଯାଇଛି।
ସୁନ୍ଦର ଗ୍ୟାରେଜ କରାଯାଇଛି, ବହୁତ ସଂଖ୍ୟକ ଗ୍ୟାରେଜ ଅଛି, ଗାଡ଼ି ରଖିବା ପାଇଁ ଘର ଅଛି, କିନ୍ତୁ ଡ୍ରେସିଂ ପାଇଁ ମଣିଷଟିଏ ଯେତେବେଳେ ଖଣ୍ଡିଆ ଖାବରାକି ଆସୁଛି ତାକୁ ଡ୍ରେସିଂ ପାଇଁ ମଧ୍ୟ ଏଠାରେ ଘରଟିଏ ନାହିଁ। ଏ ହେଉଛି ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ମ୍ୟାଲେରିଆ ପ୍ରବଣ ଅଞ୍ଚଳ ପରଜଙ୍ଗ ନିର୍ବାଚନ ମଣ୍ଡଳୀର।
ଡାକ୍ତର ଯେଉଁ କଟକରୁ ଯିଏ ଆସୁଛନ୍ତି, ସେ ସପ୍ତାହକୁ 3 ଦିନ ଆସନ୍ତି।
ମାନେ ଇଚ୍ଛା ହେଲେ ଆସିବେ?
ନାଇଁ, ଇଚ୍ଛା ହେଲେ ନୁହଁ, ତାଙ୍କର ପାଳି କରିଛନ୍ତି ସେ।
ମାନେ ଇଏ ଆସିବେ, ମାନେ ନିଜ ଭିତରେ ପାଳି କରିଦେଇଛନ୍ତି?
ସେ ନିଜ ଭିତରେ ପାଳି କରିଛନ୍ତି କ'ଣ କହିପାରିବେନି, କିନ୍ତୁ ସେ ସୋମବାର, ବୁଧବାର, ଶୁକ୍ରବାର 3 ଦିନ।
ବିରାଶାଳ ଲୋକ ସମସ୍ତେ ଜାଣନ୍ତି?
ହଁ, ସମସ୍ତେ ଜାଣିଛନ୍ତି।
ସେ ସରକାରୀ ତହବିଲ ଦରମା ନେଉଛନ୍ତି, କିନ୍ତୁ 3 ଦିନ ଆସିବେ।
3 ଦିନ ଆସନ୍ତି। ଆଉ ଇନଚାର୍ଜ ଯିଏ, ତାଙ୍କୁ କେବେ ଦେଖିବାକୁ ମିଳେନି। ସେ କେତେବେଳେ ଆସନ୍ତି, କୁଆଡ଼େ ଯାଆନ୍ତି, କ'ଣ କରନ୍ତି, ତାଙ୍କୁ ନା।
ତାଙ୍କୁ ଲୋକ ରୋଗୀ ଚିହ୍ନି ନାହାନ୍ତି।
ଏଠି ସବୁବେଳେ ତାଲା ପଡ଼ିଲା।
ସେ 3 ଦିନ ମାନେ ଆପଣ କହୁନାହାନ୍ତି ଯେ ଆପଣ ତ ଦାୟିତ୍ୱ ଅଛନ୍ତି, 6 ଦିନ କାମ କରିବା କଥା ସପ୍ତାହରେ?
ନାଇଁ, ସେ ଡକ୍ଟର ଡେପୁଟେସନ୍ ଆସିଛନ୍ତି ବୋଲି ସେ ଆମକୁ କହୁଛନ୍ତି, କିନ୍ତୁ ଡକ୍ଟର ଯିଏ ଜେନା ଯିଏ ଇନଚାର୍ଜ, ସେ ଟୋଟାଲ ଆବସେଣ୍ଟ ଅଲୱେଜ୍।
ମେଡିସିନ ମିଳେନି ଏଠି ନିରାମୟରେ?
ଏଇଠି ମେଡିସିନ ମିଳିବାନି। ଫାର୍ମାସିଷ୍ଟ କ'ଣ କେମିତି ମେଡିସିନ ଦେଉଛନ୍ତି, ସରିଲା, ଆଉ କିଛି କାମ ନାଇଁ, ଏଠି କିଛି ନାହିଁ।
ଏଠି ନିରାମୟରେ ନାହିଁ କିଛି ମେଡିସିନ?
ଗାଁର ଭିତ୍ତିଭୂମି ସ୍ୱାସ୍ଥ୍ୟସେବାର ପ୍ରକୃତ ଛବି ଦେଖିବା ପରେ ପରଜଙ୍ଗ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଦେଖିବା ପାଇଁ ଆମେ ପହଞ୍ଚିଲୁ କୋଚିଲାବାଙ୍କ ପ୍ରାଥମିକ ବିଦ୍ୟାଳୟରେ। କାଳେ ପିଲାଙ୍କ ଉପରେ ଛାତ ଖସି ପଡ଼ିବ ବୋଲି ଜରି ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ଖାଲି କୋଚିଲାବାଙ୍କ ନୁହେଁ, ଏହି ନିର୍ବାଚନ ମଣ୍ଡଳୀରେ ଥିବା କନ୍ଦରକାଟଣୀ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ବି ତଦ୍ରୂପ। ସ୍କୁଲ ଘର ନଥିବାରୁ କ୍ଲବ ଘରେ ଚାଲିଛି ପାଠପଢ଼ା। ସର୍ବଶିକ୍ଷା ଅଭିଯାନରୁ ଆରମ୍ଭ କରି ସାଂସଦ ପାଣ୍ଠି କୋଟି କୋଟି ଟଙ୍କା ଉଡ଼ୁଥିବା ବେଳେ ଅଳ୍ପ କେଇ ଲକ୍ଷ ଟଙ୍କା ଦେବାରେ କ'ଣ ବାଧକ ରହିଛି ଆମେ ବୁଝିପାରୁନଥିଲୁ। ଇନ୍ଦିରା ଆବାସରେ ହାତ ଚିକଣ ଓ ଭୋଟ ପାଇଁ ଗାଁ ନେତାଏ ପ୍ରତିଯୋଗିତା କରୁଥିବା ବେଳେ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଏଭଳି ନୀରବତା ଆମକୁ ଆଶ୍ଚର୍ଯ୍ୟ କରିଥିଲା।
ଆମର ବହୁତ ଗୁଡ଼ିଏ ସ୍କୁଲ ଆମେ କରିଛୁ, ଯେଉଁଠି ସ୍କୁଲ ଛାତ୍ର ସଂଖ୍ୟା କମିଯିବା ଦ୍ୱାରା ସେ ସ୍କୁଲ ମଧ୍ୟ ବନ୍ଦ ହେବାକୁ ବସିଲାଣି। ସପୋଜ ଗୋଟେ ଅଛି ଆମର 14ରୁ ଉର୍ଦ୍ଧ୍ୱ ହେଲେ ସ୍କୁଲ ପିଲା ଯାଇ ସ୍କୁଲ ରହିବ। ଗୋଟେ ଗୋଟେ ଜାଗାରେ 10 10 12 ହେଇକିରି ଅଛନ୍ତି, କିନ୍ତୁ ସେ ସ୍କୁଲ ମଧ୍ୟ 6 7ଟା ସ୍କୁଲ ଭାଙ୍ଗିଗଲାଣି। ତେଣୁ କୋଚଳାବାଙ୍କରେ ଅସୁବିଧା ହେଉଛି, ସେଠି ଏତେ ଛାତ୍ର ନାହାନ୍ତି।
ଶିକ୍ଷା ବି କୌଣସି ଜାଗାରେ ସ୍କୁଲରେ ପୂର୍ଣ୍ଣାଙ୍ଗ ଟିଚର ବି ନାହାନ୍ତି। କୌଣସି ସ୍କୁଲକୁ ଆପଣ ଯଦି ନିଜେ ଯାଇକରି ଅଚାନକ ସର୍ଭେ ବି କରନ୍ତୁ।
ବାଟରେ ଯାଉ ଯାଉ ଆମର ନଜର ପଡ଼ିଲା ଜହ୍ନାପଡ଼ା ଗାଁରେ ଥିବା ଶହୀଦ ସ୍ତମ୍ଭ ଉପରେ। ଭାରତ ଛାଡ଼ ଆନ୍ଦୋଳନ ବେଳେ ବୀର ଓ ବେନୁ ଗୋରାଙ୍କ ଗୁଳିମାଡ଼ରେ ଟଳି ପଡ଼ିଥିଲେ। ସେମାନଙ୍କର ସ୍ମୃତିରକ୍ଷା ପାଇଁ ଶହୀଦ ସ୍ତମ୍ଭଟିଏ ହୋଇଛି। ହେଲେ ଏହି ଦୁଇ ଶହୀଦଙ୍କ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଲୋକେ ପଦୁଟିଏ ନ ଜାଣିବା ଆମକୁ ବ୍ୟଥିତ କରିଥିଲା।
ବୀର ବେଣୁ 2 ଜଣ କାହିଁକି ଶହୀଦ ହେଲେ?
ବୀର ବେଣୁ ସ୍କୁଲରେ ଶୋଇଥିଲେ ସେ।
ଆଚ୍ଛା।
ଡରିକି କ'ଣ ରହିଲା ଆଜ୍ଞା ମୁଁ କହିପାରିବିନି।
1942 ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲା ପରଜଙ୍ଗ। ଯେତେବେଳେ ସାରା ଦେଶରେ ଇଂରେଜ ଭାରତ ଛାଡ଼ ସ୍ୱର ତୀବ୍ର ହେଉଥିଲା, ପରଜଙ୍ଗରେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଏହାର ଆହ୍ୱାନ ଦେଇ ଇଂରେଜର ମୁହାଁମୁହିଁ ହୋଇଥିଲେ ଏବଂ ସେତେବେଳେ ବୀର ଆଉ ବେଣୁ ଏହି ମାଟିରେ ଶହୀଦ ହୋଇଥିଲେ, ପୁଲିସ ଗୁଳିରେ ଟଳି ପଡ଼ିଥିଲେ ଗଡ଼ଜାତ ଆନ୍ଦୋଳନରେ ସାମିଲ ହୋଇକରି। କୁହାଯାଏ ଯେ ସେତେବେଳେ ବନ୍ଧୁକ ଚୋରି ଅଭିଯୋଗରେ ରକ୍ତମୁହାଁ ହୋଇଥିଲା ଇଂରେଜ ସରକାର। ତେବେ ବୀର ବେଣୁଙ୍କର ଏହି ଶହୀଦ ମାଟି ଜହ୍ନପଡ଼ା, ଯାହାକି ପରଜଙ୍ଗ ବଜାରରୁ ମାତ୍ର ଅଳ୍ପ କିଛି ଦୂରରେ ଅଛି, ସେ ଅଞ୍ଚଳ ଏବେ ମଧ୍ୟ ଏହି ସ୍ମୃତିକୁ ବହନ କରୁଛି। ପାହାଡ଼ ସେପଟେ ସୂରୁଜ ବୁଡ଼ି ଯାଇଥାଏ, ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଥାଏ। ଭୁବନେଶ୍ୱର ମୁହାଁ ହେବା ବେଳକୁ ପରଜଙ୍ଗ ସିଏଚସିର ପୋଷ୍ଟମର୍ଟମ ପାଇଁ ଆମେ ଚାଲିଲୁ ଡାକ୍ତରଖାନା ଆଡ଼େ। ବିରାଶାଳ ଭଳି ଏଠି ବି ଡାକ୍ତରଙ୍କୁ ଦେଖିବାକୁ ମିଳେନି। ଅନେକ ନାହିଁ ନାହିଁ ଭିତରେ ଜଣେ ୱାର୍ଡ ଆଟେଣ୍ଡାଣ୍ଟଙ୍କ ଭରସାରେ ଚାଲିଛି ଏହି ଡାକ୍ତରଖାନା।
ଆପଣ କ'ଣ କୋଉ ପୋଷ୍ଟ?
ସାର୍ ଅଛି ୱାର୍ଡ ଆଟେଣ୍ଡାଣ୍ଟ।
ମାନେ ୱାର୍ଡ ଆଟେଣ୍ଡାଣ୍ଟରେ ହସ୍ପିଟାଲ ଚାଲିଛି, ଆଉ ସବୁ ତାଲା ପଡ଼ିଛି?
ସାର୍ ଏବେ ଯାଇଛନ୍ତି ଘରୁ ସାର୍, 6ଟା ଯେମିତି ବାଜିଲା ଡ୍ୟୁଟି ସବୁ ଆଉଟରେ ବନ୍ଦ ହେଇଯାଉଛି।
ଠିକ୍ 6ଟାରେ ସେ ତାଲା ପକେଇ ପଳାନ୍ତି। 24 ଘଣ୍ଟା ଡ୍ୟୁଟି ଏଠି ନାହିଁ?
ଡାକ୍ତରମାନଙ୍କ ସାର୍ ସେମାନେ
ନା 3 ଜଣ ଡାକ୍ତର ତା ତ ସିଫ୍ଟ କରି ଆସୁଥିବେ ନା, ନା ଗୋଟେ ସିଫ୍ଟରେ ସମସ୍ତେ ପଳେଇ ଆସନ୍ତି?
ସାର୍ ଏବେ ତ ଆଜି ମୁଁ ଦେଖିଲି ସ୍ୱାଇଁ ସାର୍ ଏକୁଟିଆ ଅଛନ୍ତି,
ଆଉ 2 ଜଣ ନାହାନ୍ତି।
ଆଉ ଆଜି ଜେନା ସାର୍ ଆସିଥିଲେ ଯେ ଗାଇନି ସାର୍ 12ଟା ନା 1ଟା ବେଳେ ପଳେଇଛନ୍ତି କି।
ନର୍ସ ବି ନାହାନ୍ତି, ତାଲା ପଡ଼ିଛି ତାଙ୍କ ରୁମ୍ରେ।
ଏଠି ତାଙ୍କ ଡ୍ୟୁଟି ଆସିକି ନାହାନ୍ତି, ତାଲା ପକେଇକି ଘରକୁ ଯାଇଛନ୍ତି।
ତ ଏ ହେଉଛି ପରଜଙ୍ଗ ମେଡ଼ିକାଲ। ଯେମିତି ଆପଣ ଶୁଣିଲେ, ଆମେ ଶୁଣୁଥିଲୁ ଯେ ହସ୍ପିଟାଲ ହେଉଛି ସବୁଠାରୁ ବଡ଼ ଯନ୍ତ୍ରଣା ଏବଂ ଏହା ହେଉଛି ଡାକ୍ତର ନୃସିଂହ ସାହୁ, ଯିଏ ଚାରି ଚାରିଥର ବିଧାୟକ ଏବଂ ଡାକ୍ତର ବାବୁ ଅଛନ୍ତି ବର୍ତ୍ତମାନ ମନ୍ତ୍ରୀ ନୃସିଂହ ସାହୁ, ଡାକ୍ତର ନୃସିଂହ ସାହୁ ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ। କିନ୍ତୁ ତାଙ୍କର ମୁଖ୍ୟ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଡାକ୍ତରଖାନାର ଚିତ୍ର ହେଉଛି ଏଇଆ ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ପରଜଙ୍ଗ ଅଞ୍ଚଳରେ, ତାର ହେଉଛି ଚିତ୍ର। ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଦେଖୁଥିବେ, ନିଶ୍ଚିତ ଭାବରେ ନୃସିଂହ ସାହୁଙ୍କୁ ପଚାରିବେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଡାକ୍ତରମାନେ ରହୁନାହାନ୍ତି, ଆପଣ କ'ଣ କରୁଛନ୍ତି ସେ ଅଞ୍ଚଳରେ? ଚାରି ଚାରିଥର ନିର୍ବାଚିତ ହୋଇଥିବା ନୃସିଂହ ସାହୁଙ୍କର ନିର୍ବାଚନ ମଣ୍ଡଳୀର ମୁଖ୍ୟ ଡାକ୍ତରଖାନାର ଚିତ୍ର, ଜଣେ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଚାଲିଛି ହସ୍ପିଟାଲ ଏବଂ ପେସେଣ୍ଟ ଆସିଲେ ଡାକ୍ତର ଆସିବେ ହସ୍ପିଟାଲକୁ, ନହେଲେ ନାହିଁ।
ବେଳ ଗଡ଼ି ଆସୁଥାଏ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲୁ ବୁଲୁ ଆମେ ପହଞ୍ଚି ଯାଇଥିଲୁ ବାଲିସାହିରେ। ଅନ୍ଧାର ରାତିରେ ଡିବିରି ଲଣ୍ଠନ ଜାଳି ଗାଁ ଲୋକମାନେ ବସିଥାନ୍ତି ପିଣ୍ଡାରେ। ଦିନେ ଏହି ବାଲିସାହିରେ ମାଓବାଦୀଙ୍କର ଅବାଧ ଚଳପ୍ରଚଳ ଥିଲା। ଗାଁରେ ମାଓବାଦୀମାନେ ସଭା କରୁଥିଲେ। ଏପରିକି ଗାଁ ଲୋକଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ଅଞ୍ଚଳରେ 6 ଜଣ ଫରେଷ୍ଟ ଗାର୍ଡକୁ ହତ୍ୟା କରିଥିଲେ ମାଓବାଦୀ। ଏହି ଗାଁର କିଛି ଲୋକ ମଧ୍ୟ ମାଓ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ବାଲିସାହିରେ ପୂର୍ବାପେକ୍ଷା ଟିକେ ବିକାଶର ଝଲକ ଦେଖିବାକୁ ମିଳିଥିଲା। ଆଗରୁ ଅପହଞ୍ଚ ଥିବା ଏହି ଅଞ୍ଚଳକୁ ଏବେ ରାସ୍ତା ସଂଯୋଗ କରାଯାଇଛି।
ଆମେ ଆସି ପହଞ୍ଚିଛୁ ବାଲିସାହି ଗାଁରେ, କଙ୍କଡ଼ାହାଡ଼ ବ୍ଲକର ବାଲିସାହି ଗାଁ, ଯାହାକି ପରଜଙ୍ଗ ନିର୍ବାଚନ ମଣ୍ଡଳୀର। ଏ ଗାଁ ହେଉଛି ଗୋଟେ ମାଓ ଅଧ୍ୟୁଷିତ ଗାଁ ଥିଲା ଏବଂ ଏ ଅଞ୍ଚଳର କିଛି ଲୋକ ମଧ୍ୟ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ ଏବଂ ପରେ ସେମାନେ ଆତ୍ମସମର୍ପଣ କରି ସେଥିରୁ ଓହରି ଆସିଛନ୍ତି। ଏଇ ଗାଁରେ ମାଓବାଦୀମାନେ ସଭା କରୁଥିଲେ, ଲୋକମାନଙ୍କୁ ତାଙ୍କ ଦଳରେ ସାମିଲ ହେବା ପାଇଁ ପ୍ରବର୍ତ୍ତାଉଥିଲେ, କିନ୍ତୁ ଆଜି ଚିତ୍ର ବଦଳିଛି। ସେତେବେଳେ ଗାଁକୁ ରାସ୍ତା ନଥିଲା, ଗାଁକୁ ବିଜୁଳି ନଥିଲା, କିନ୍ତୁ ସରକାର ଏଠାରେ କିଛି ବିକାଶମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ସେ ବିକାଶମୂଳକ କାର୍ଯ୍ୟକ୍ରମ କିଭଳି କାର୍ଯ୍ୟକାରୀ ହେଇଛି ଏଇ ଗାଁରେ, ଏଇ ଗାଁର କିଛି ଲୋକମାନଙ୍କୁ ପଚାରିବା।
ଡିବିରି ଆଲୁଅରେ ଆଜ୍ଞା କିରୋସିନ 25 ଟଙ୍କା ଦେଇକି ଲିଟର ଆଣିକିରି ବରଂ ଜଳେଇକି ସୁବିଧାରେ ରହିଛୁ ଆଜ୍ଞା। ଆମର ମିସ୍ତ୍ରୀ ମାନେ ଆଉ ଜେଇ ମିଶେଇକିରି ସେମାନେ ଆଜି 3000 4000 ଟଙ୍କା ଏଇ 2 ମାସ ଭିତରେ ଆମକୁ ନେଲେଣି, କିନ୍ତୁ ଆମେ ଯେଉଁ ଅନ୍ଧାର କି ସେଇ ଅନ୍ଧାର ରହିଛୁ। ମାଓବାଦୀ ମାନେ ସାର୍ ଆସୁଥିଲେ, ସିଏ କହୁଥିଲେ ଏଠି ଆଉ ଡିଲର ଠିକରେ ଦେଉଛି କି ନାହିଁ, କି ଆଜି କିରୋସିନ ତମେ ପାଉଛ କି ନାହିଁ, କି ଆଜି BDO କ'ଣ ବ୍ଲକ ତରଫରୁ କିଛି ସଂସ୍ଥା ଦେଉଛି ନା ନାହିଁ, ଏ ପ୍ରକାର ବିଭିନ୍ନ ପ୍ରକାର କରୁଥିଲେ। କେବଳ ଆମେ ତାଙ୍କୁ ରକ୍ତ ଟିପ ଦେଇକିରି ଆସିଛୁ। ଯେଉଁ ଲୋକମାନେ ଆମର ପ୍ରଜାମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଆମ ସାଥିରେ ବିରୋଧ କରିବୁ।
ଆମେ ଶୁଣୁଥିଲୁ ବାଘ ବି ଆସେ ଗାଁକୁ।
ଆଜ୍ଞା, ଗୁହାଳୁ ଫିଟେଇକି ବାଘ ନେଇ ଖାଇଛି ଆଉ ବଳଦ।
ଏଇଠୁ ଚିତାବାଘ ନା
ଆଜ୍ଞା, ଚିତାବାଘ ଫିଟେଇ ପକା ଫିଟେଇକିନି ନେଇକିନା ବାରିରେ ମୋଡ଼ିକିନା ଖାଇକିନା ଯାଇଛି।
କେ? ତ ସମୟ ଥିଲା ଏଇ ଅଞ୍ଚଳକୁ, ଏଇ ଗାଁକୁ ମାଓବାଦୀ ଆସୁଥିଲେ, ବାଘ ବି ଆସୁଥିଲେ। କିନ୍ତୁ ଯେତେବେଳେ ଏଇ ଗାଁରୁ ମାଓବାଦୀଙ୍କର ପ୍ରଭାବ କମିଗଲା, ବାଘର ଭୟ କମିଗଲା, ସେତେବେଳେ ସରକାରଙ୍କର ବିକାଶ କାର୍ଯ୍ୟ ସେଇଠି ଅଟକିଗଲା। ଏବଂ ଆଜି ଏତେ ବର୍ଷ ପରେ ପୁଣି ଥରେ ଏଠାରେ ଏମାନେ ଡିବିରି ଲଣ୍ଠନ ଜାଳି ପୁଣି ସେ ଅପେକ୍ଷା କରିଛନ୍ତି, ପୁଣି କେତେବେଳେ ସରକାର ଏଠାକୁ ଆସି ପହଞ୍ଚିବେ ଏବଂ ସେମାନଙ୍କର ଦୁଃଖ ଶୁଣିବେ।